ମାଳହାଟ ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ଠାବ। ଘଟଣାରେ 3 ଅଟକ। ଜର୍ଦ୍ଦା କାରଖାନା ଉପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ସହିତ ଏଥିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ମାଳହାଟ ଅଞ୍ଚଳରେ ବ୍ୟାପକ ପରିମାଣରେ ନକଲି ଜର୍ଦ୍ଦା କାରବାର ହେଉଥିବାର ଖବର ପାଇଥିଲା ପୋଲିସ। ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବ୍ୟାପକ ପରିମାଣର ନକଲି ଜର୍ଦ୍ଦା ଜବତ କରିଛି। ପୂର୍ବରୁ ମଧ୍ୟ ଛତିଆ ବିଦ୍ୟାଧରପୁର ଅଞ୍ଚଳରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ କରାଯାଇଥିଲା। ସମରେନ୍ଦ୍ର ମହାଲା ଆମ ପ୍ରତିନିଧି ସହିତ ଯୋଡ଼ି ହେଉଛନ୍ତି। ଏବଂ ସମରେନ୍ଦ୍ର, ଇଏ ଗୋଟେ ଯାଜପୁର ଅଞ୍ଚଳରେ ଇଏ ଗୋଟେ କିଛି ନୂଆ କଥା ନୁହେଁ। ଲଗାତାର ଧରିକି ଗତ କିଛି ମାସ ଭିତରେ ଯଦି ଦେଖିବା, ଲଗାତାର ଧରିକି ଏମିତି ଚଢ଼ାଉ ହେଉଛି ଏବଂ ଜର୍ଦ୍ଦା କାରଖାନା ଯଦି ସ୍ପେସିଫିକାଲି କହିବି, ଅନେକ ଜବତ କରାଗଲାଣି। କିନ୍ତୁ ଇଏ ପୁଣି କ'ଣ ରହିଲା ନକଲି ଜର୍ଦ୍ଦା କାରଖାନା? ଯେମିତି ଯାହା ଖବର ଆସୁଛି, ଯାଜପୁର ଜେନାପୁର ମାଳହାଟ ଏକ୍ଜାକ୍ଟ ପ୍ଲେସ୍ ଯାହା କୁହାଯାଉଛି ଏବଂ 3 ଜଣଙ୍କୁ ଅଟକ ରଖିଛି ବୋଲି, ୟା ନେଇକି ଅଧିକ ତଥ୍ୟ କ'ଣ?
ବର୍ତ୍ତମାନ ଆମେ ଦେଖୁଛୁ ଯାଜପୁର ଅଞ୍ଚଳରେ ହଉଛି, ଜେନାପୁର ହଉ ବା ଛତିଆ ହଉ, ଏଇ ଚେର ଅନେକ ଜାଗାରେ ଲମ୍ବିଛି ନକଲି ଜର୍ଦ୍ଦା କାରଖାନାର। ଆଜି ଏସଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ ପୋଲିସ ଚଢଉ କରିଥିଲା, ଯାହାକି ତାଙ୍କର ନକଲି ସାମଗ୍ରୀ ଗୁଡିକ, ନକଲି ଜର୍ଦ୍ଦା ସହ 3 ଜଣଙ୍କୁ ଅଟକ ରଖିଛି। ଏଇଟା ଗୋଟେ ନୂଆ କଥା ନୁହେଁ। ଯାଜପୁରରେ କିଛି ଦିନ ଛତିଆରେ, ଆଜି ଜେନାପୁରରେ, ଏବଂ ପୋଲିସର ତଦନ୍ତ ଜାରି ରଖିଛି ଯେ ଆଉ କୋଉ କୋଉ ଜାଗାରେ ଅଛି ଯାଜପୁରରେ, ସବୁଠି ଏଇ ନକଲି ଜର୍ଦ୍ଦା କାରଖାନା କୋଉଠି ଚାଲିଛି ସେ ଅନୁସନ୍ଧାନ କରିକି ଚଢଉ କରିବା ଏବଂ ସମ୍ପୂର୍ଣ୍ଣ ମୂଳ ଉତ୍ପାଦନ କରିବା ପାଇଁ ସିଦ୍ଧାନ୍ତ ନେଇଛି।
ନାଇଁ ସମରେନ୍ଦ୍ର, ଗୋଟେ ବଡ଼ କଥା ୟା ଭିତରେ ଯେ ଆପଣ ଛତିଆ କଥା କହିଲେ, ଯେମିତି ପୂର୍ବରୁ ମଧ୍ୟ ଚଢ଼ଉ ହେଇଥିଲା, ଲକ୍ଷାଧିକ ଟଙ୍କାର ସେଠୁ ମଧ୍ୟ ଜବତ ହେଇଥିଲା, ଗିରଫ କରାଯାଇଥିଲା ଲୋକଙ୍କୁ, ପୁଣି ଏଇଠି ସେଇ ଯାଜପୁରର ଇଏ ଜେନାପୁରରେ ମିଳିଛି। ବଡ଼ କଥା ହେଲା ଏମାନେ ଗୋଟେ ଗୋଟେ ଛୋଟ ମାଛ, ପ୍ରକୃତରେ ଇଏ ପଛରେ ଯୋଉଠୁ ଆସୁଛି ନକଲି ଜିନିଷ ସବୁ କାରବାର କରାଯାଉଛି ବା ଏଇଥିରେ ବଡ଼ ମୁଣ୍ଡ କାହାର ହାତ ଅଛି କି, କିଭଳି ଭାବରେ ଏତେ ଏତେ ଦିନ ଧରିକି ଏଗୁଡ଼ାକ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କ ପାଖରେ ଖବର ରହୁଛି, ପୋଲିସ କିନ୍ତୁ ଚଢ଼ଉ କରୁନଥିଲା, ଏବେ ହଠାତ୍ ଚଢ଼ଉ ହେଉଛି ଗୋଟେ ପରେ ଗୋଟେ।
ଏସଡିପିଓ ଚିନ୍ମୟ ନାୟକ ଯେବେଠାରୁ ଯାଜପୁରରେ ଜଏନ କଲେଣି, ସେବେଠାରୁ ଗୋଟେ ସୂଚନା ପାଉଛନ୍ତି, ସେ ତାଙ୍କୁ ସୂଚନା ମଧ୍ୟ ଦେଉଛନ୍ତି। ତାଙ୍କ ସୂଚନା ମୁତାବିକ ଏବଂ ସିଏ ମଧ୍ୟ ଇନ୍ସପେକ୍ସନ କରି ଧୀରେ ଧୀରେ ଚାହୁଁଛନ୍ତି ଯେ ଆପଣଙ୍କ କଥା ଅନୁସାରେ ହଁ, ଇଏ ଛୋଟ ମାଛ, ବଡ ମାଛକୁ ଧରିବା ପାଇଁ ସେ ଆଜି ଆମକୁ ଯାହା କହିଛନ୍ତି, ଖୁବ ଶୀଘ୍ର ବଡ ମାଛକୁ ଧରିବେ ଏବଂ ନକଲି ଜର୍ଦ୍ଦା କାରଖାନା ଯୋଉଠି ଚାଲିଛି ଯାଜପୁରରେ ସେ ସମ୍ପୂର୍ଣ୍ଣ ବନ୍ଦ କରିବେ, ଠପ କରିବେ ଓ ଆସାମୀମାନଙ୍କୁ ଗିରଫ କରିବା ପାଇଁ ସେ ଗୋଟେ ସଂକଳ୍ପ ନେଇଛନ୍ତି।
ଆଶା କରିବା ସମରେନ୍ଦ୍ର ଯେ ଏଇଟା ହଉ ହିଁ, କାରଣ ଏସ୍ଟିଏଫ୍ ପକ୍ଷରୁ ଯଦି ପୂର୍ବରୁ ବି ଛତିଆ ବିଦ୍ୟାଧରପୁର ଅଞ୍ଚଳରେ ମଧ୍ୟ ଜବତ କରାଯାଇଥିଲା, ଏଠି ମଧ୍ୟ ନକଲି ଜର୍ଦ୍ଦା କାରଖାନା ଠାବ ହେଲାଣି ଏବଂ ଆଗକୁ ଇଏ ପଛରେ ଯାଏ ଯେ ରହିଛି ବଡ଼ ହାତ ଯାହାର, ସିଏ ମଧ୍ୟ ଖୁବ୍ ଜଲ୍ଦି ଧରା ପଡ଼ିବ ଏବଂ ଇଏ ନେଟୱାର୍କର ପୁରାପୁରି ମୂଳପୋଛ ହେବ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ମହାଲା।